କାଲି ଦେଢ଼ଶୁର ଆଜି ମୋ ବର, ଆସନ୍ତା କାଲି ହେବ ଦିଅର। କିଏ କାହାକୁ କହିଛନ୍ତି ବୁଝାଇ ଦେବ ହେ ରାମା ବର ରମା ବର। ଇଟା ଲେଖଲେ ତମର ବୋଦା କେ ଧର ବୋଦା ସେ ଓ ରାଧା ମିଷ୍ଟେକ୍ ମାଇଥତ ନା।
ରାଧା। କାଲି ଦେଢ଼ଶୁର ଆଜି ମୋ ବର, ଆସନ୍ତା କାଲି ହେବ ଦିଅର।
ଦିଅର ବୋଇଲେ ତିନିଟା ମେନ୍ ହେବା ହେଇ।
ଦିଅର ବି ହେବା, ବର ବି ହେବା, ଦେଢ଼
ଦେଢ଼ ଶ୍ୱଶୁର ବି ହେବା, ତେନକେ ପଛେ ନାତି ବି ମୁଇଁ କରିଦେମି।
ଗୋଟେ ଲୋକକେ ତିନିଟା ମେନ୍ ହେବାର ଅଛି।
ହଁ।
ତାକେ ଦିଅର ବି ହଉଥିବା, ତାକେ ଦେଢ଼ ଶ୍ୱଶୁର ବି ହଉଥିବା, আর ତାକେ ସ୍ୱାମୀ ବି ହଉଥିବା।
କାଲି ଦେଢ଼ଶୁର ଆଜି ମୋ ବର, ଆସନ୍ତା କାଲି ହେବ ଦିଅର।
କିଏ କାହାକୁ କହିଥିଲା ରାମାବର?
କିଏ କାହାକୁ କହୁଛି ରାମା ବର? ଇତିରେ ଏ କଇତି ମୁଁ ପୁନି ରଖିଥିଲି, ମୁଇଁ ଗୋଟେ ଜରି କାଁ ହେଇଗଲା?
ହି ମୋର ସୁରୁ ନନି ଲବଙ୍ଗ ଲତା,
ହୁଁ ଉଠ ଯା।
ହି ମୋର ଗେଲାଇ କୁନିଲ ଗଜମୁଖୁତା, ସୁରୁ ନନି ଲବଙ୍ଗ ଲତା, ଗେଲାଇ କୁନିଲ ଗଜମୁଖୁତା, ସୁରୁ ନନି ଲବଙ୍ଗ ଲତା, ଗେଲାଇ କୁନିଲ ଗଜମୁଖୁତା। ଶୁଣୁ ଥରନି ମୋର କହେଲା କଥା, ଶୁଣୁ ଥରନି ମୋର କହେଲା କଥା, ଏ ସୁରୁ ନନି ଲବଙ୍ଗ ଲତା, ଗେଲାଇ କୁନିଲ ଗଜମୁଖତା। ଏଟା କେନ୍ ଯୁଗର କଥା ଜାଣିଛ?
କେନ୍ ଯୁଗର କଥା?
ହେତ୍କି କଥା ମେରେ କୋ ଜଣା ନେଇ।
ଏବାର ଏଇ କଲି ଯୁଗେ ତ ହେନ୍ତା ହେଇ ନାଇଁ ପାରେ, କିନ୍ତୁ ଏଇଟା ସତ୍ୟ, ତ୍ରେତୟା, ଦ୍ୱାପର ଏଇ ତିନିଟା ଯୁଗ ଭିତରୁ ଗୋଟେ ଯୁଗର କାହାଣୀ।
ହଁ।
ଓହୋ।
ଦ୍ୱାପର ଯୁଗରେ ମହାଭାରତର କାହାଣୀ।
ହୟ ଗୋ।
ଗୋଟେ ଜଣକୁ ତିନିଟା ମାନ୍ୟ ହଉଥିବାର ଅଛି।
ହଁ।
ହଁ।
ସେଟା ଦେଢ଼ ଶ୍ୱଶୁର ବି ହେଇଥିବା, ଦିଅର ବି ହେଇଥିବା,
ହଁ।
ଆର ବର ବି ହବ।
ଆଉ ବର ବି ହେଇଥିବା।
ହୟ।
ଆଗ କୁନ୍ତି ଦେବୀ ଗର୍ଭ ଜାଣ ହୋ, ଛଡ଼ ପୁତ୍ର ହେଲେ ଜନମ। କୁନ୍ତି ଦେବୀ ଗର୍ଭ ଜାଣ ହୋ, ଛଡ଼ ପୁତ୍ର ହେଲେ ଜନମ।
ଗର୍ଭ ଜାଣ ହୋ, ପୁତ୍ର ହେଲେ ଜନମ।
ଯେତେବେଳେ ମା କୁନ୍ତି ଛୁଆ ଥିଲେ,
ହଁ।
ହଁ।
8 ବର୍ଷ ହଉଥିଲା,
ହୟ।
ହଁ।
ଦୁର୍ବାସା ଋଷିଙ୍କର ଆଶ୍ରମରେ ବହୁତ ସେବା କରୁଥିଲେ ଦୁର୍ବାସା ଋଷିଙ୍କର।
ହଁ।
ଋଷିଙ୍କୁ।
ତ ଦୁର୍ବାସା ଋଷି ଗୋଟେ ଖୁସି ହେଇକରି ଗୋଟେ ଜପମାଳି ଦେଇଥିଲେ।
ଦେଇଥିଲେ।
ଇ ଜପମାଳି ରଖିଥା, ଯେନ୍ ଦେବତାକେ ତୁଇ ଡାକୁ ସେ ଦେବତା ଆସିକି ତୋର ସଙ୍ଗେ ଶୃଙ୍ଗାର କରିବେ।
କରବେ।
ତ ଧର୍ମ ଠାରୁ ପାଇଥିଲେ ଯୁଧିଷ୍ଠିର, ସୂର୍ଯ୍ୟ ଠାରୁ ପାଇଥିଲେ କର୍ଣ୍ଣ,
ହଁ।
ହୟ।
କର୍ଣ୍ଣ।
ଅଶ୍ୱିନୀ କୁମାର ଠାରୁ ପାଇଥିଲେ ନକୁଳ, ପଣ୍ଡୁ ରାଜାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ସହଦେବ,
ନକୁଳ। ସହଦେବ।
ସହଦେବ।
ପବନ ଠାରୁ ଜନ୍ମ ହେଇଥିଲେ ଭୀମ,
ଭୀମ।
ହଁ।
ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ ଅର୍ଜୁନ।
ଅର୍ଜୁନ।
ଏମାନେ ଆଜି ଯେନ୍ତା ଆମେ ଆମର ଏଇ ଗାଁକେ ପ୍ରୋଗ୍ରାମ କରି ଆସିଛୁ, କେନ୍ ଉପଲକ୍ଷେ ଜାଣିଛ?
ହଁ। କେନ ଉପଲକ୍ଷେ?
ଆମର ଆଜ୍ଞା ଆୟୁର୍ବେଦିକ ଡକ୍ଟର ଥିଲେ।
ହଁ।
ତାପରେ ତାଙ୍କର ବଡ ଆଜ୍ଞା ଆମର ଖଡ଼ିଆରରେ ତହସିଲଦାର ଥିଲେ।
ଥିଲେ।
ଇମାନେ ବି 6 ଭାଇ ଅଛନ୍ତି।
ଓ।
ସେଟା ଦ୍ୱାପର ଯୁଗର ଛଡ଼ ପାଣ୍ଡବ, ଏଇଟା କଲି ଯୁଗରେ ତାଙ୍କର 6 ପାଣ୍ଡବ, 6 ଭାଇ ଅଛନ୍ତି।
ହଁ। ଛଅ ପାଣ୍ଡବ, ଆମର ଛଅ ପାଣ୍ଡବ, ଆମର ଛଅ।
ଠିକ ସେନ୍ତା କୁନ୍ତି ଦେବୀଙ୍କର ଗର୍ଭରୁ 6ଟା ଶିଶୁ ଜନ୍ମ ହେଇଥିଲେ।
ହଁ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା ପୁତା?
ଆଗ ସ୍ୱୟଂବର କାଲେ ଜାଣ ହୋ, ଦ୍ରୌପଦୀକୁ କଲେ ବରଣ।
କାଣା ହେଲା? ହୟ।
ଏତୁମନ୍ତେ ଯାହା ହେଲା ଶୁଣ ଦେଇ ମନ, ଶୁଣ ଦେଇ ମନ, ସୁର ନନି ପୁରାଣ ଶୁଣ, ଗେଲାଇ କୁନିଲ ପୁରାଣ ଶୁଣ।
ଆ।
ଗୋଟେ ରାଜା ଥିଲେ, ତାଙ୍କର ଘରେ ଗୋଟେ ମହାଯଜ୍ଞ କଲେ।
ହଁ। ହଇ ଗୋ।
ତ ସେଇ ଯଜ୍ଞ କୁଣ୍ଡରୁ ଗୋଟେ କନ୍ୟା ଜନ୍ମ ହେଲା।
ଜନ୍ମ ହେଲେ।
ଯଜ୍ଞରୁ ଜନ୍ମ ହେଇଥିଲା ବୋଲିକରି ତାର ନାମ ଥିଲା ଯାଜ୍ଞସେନୀ।
ହଁ।
ଯାଜ୍ଞସେନୀ।
ଦ୍ରୌପଦ ରାଜା ଘରେ ଯଜ୍ଞ କରିଥିଲେ ବୋଲିକରି ତାର ନାମ ଥିଲା ଦ୍ରୌପଦୀ।
ହଁ ହଁ।
ଦ୍ରୌପଦୀ ଯେତେବେଳେ ନବଯୁବା ହେଇକି ଜନ୍ମ ହେଇଛନ୍,
ହଇ ଗୋ।
ହଁ।
ଗୋଟେ ସ୍ୱୟଂବର ରଖାଗଲା ଦ୍ରୌପଦୀଙ୍କର ପାଇଁ।
ଆଚ୍ଛା ଆଚ୍ଛା।
ହଁ।
କାଇଁ ସ୍ୱୟଂବର?
କାଇଁ ସ୍ୱୟଂବର?
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ।
ହଁ ହଁ।
କରାଗଲା।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା,
ଘୁମୁଥିବା।
ହଁ।
ଚକ୍ର ଉପରେ ଗୋଟେ ମାଛ କିନ୍ଦରୁଥିବା,
ହଁ।
ହଁ।
ମାଛର ଏକ ଏକ ଯେନ୍ ବୀର ସରଳ ହେବା, ଦ୍ରୌପଦୀ କନ୍ୟାକୁ ସେ ବିବାହ କରବା।
ହଇ ଗୋ।
ହେବା ଗୋ।
କରବା।
ପଞ୍ଚ ପାଣ୍ଡବରୁ ଅର୍ଜୁନ ଯେତେବେଳେ ଯାଇକରି ମାଛର ଏକ ଏକ ମାରିଛନ୍,
ହଁ।
ହଁ ହଁ।
ସେଇ ସମୟରେ ଦ୍ରୌପଦୀଙ୍କୁ ବରଣ କରିକରି ଘରକେ ନେଇଛନ୍।
ଆଣିଲେ ଆଣିଲେ।
ନେଇଛନ୍।
ମା ଦ୍ରୌପଦୀଙ୍କୁ କହିଲେ ଯେ ମା, ଆମେ ଜିନିଷଟେ ଆଣିଛୁ ବୋଇଲେ।
ମା ଗୋ, ମା ଦ୍ରୌପଦୀ,
ହଁ ହଁ। କାଇଁ ହେଲା ଗୋ?
କୁନ୍ତି
ମା କୁତି,
କୁତି କୁନ୍ତିରେ ଗାର।
ଜିନିଷଟେ ଆଣିଛୁ ବୋଇଲାକେ କୁନ୍ତି ନେଇ ଦେଖିକରି କହିଦେଲେ, ସବୁଦିନ ତ ତମେ ବାଟି କରି ଖାଇସ ବାବୁ, ତମେ ପାଞ୍ଚ ଲୋକ ବାଟି କରି ଖାଇଦିଅ।
ହଁ।
5 ଲୋକ ଏଟା ଭାଗ ବଟା କରି କରି ଖେଇଦବ ପୁତେ
ଖାଇଦିଅ।
ହଁ, ସେଟାକେ ଫଲ ଯେ ଭାଗ ବଟା କରି ଖାଇବେ।
ହଁ।
ସ୍ତ୍ରୀଟେ ଆଣିଛନ୍ ଜିତି କରି ସ୍ୱୟଂବରରୁ।
ହଇ ଗୋ।
ତ ମା କୁନ୍ତୀଙ୍କର କଥା ପାଞ୍ଚ ପାଣ୍ଡବ କିଏ ନେଇ କାଟୁଥାଇ।
ହଁ ହଁ।
ତ ସେଇ ସମୟରେ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ବିବାହ କଲେ।
ହଇ।
ବୁଝିପାରୁଛ?
ହଁ।
ଦ୍ରୌପଦୀଙ୍କୁ ଯେତେବେଳେ ବିବାହ କରିଛନ୍, ଗୁଟେ ଗୁଟେ ବର୍ଷ ପଞ୍ଚ ପାଣ୍ଡବ ଦ୍ରୌପଦୀ ସଙ୍ଗେ ରହୁଥିଲେ।
ରହୁଥିଲେ ରହୁଥିଲେ।
ବୁଝିପାରିଲ?
ହଁ।
ଆଗ ଦ୍ରୌପଦୀ ଗର୍ଭରୁ ଦେଖ ପାଞ୍ଚ ପୁତ୍ର ହେଲେ ଜନ୍ମ। ଆଚ୍ଛା, ଏଇଟା କେନ୍ କଥା ଥିଲା? କେନ୍ କଥା ଥିଲା? ଏଇଟା ତ ମୁଇଁ ଆଗକେ କହିଦେଲି।
ଏଇଟା ଆଗେ ଭାଇ ଗଲା
ହଁ, ଦେଢ଼ଶୁର କାଣା ବୋଲିଥିଲ?
ଆଜି ଦେଢ଼ଶୁର
ହଁ, ଆଜି ଦେଢ଼ଶୁର କାଲି ମୋ ଦିଅର। ଆଜି ଦେଢ଼ଶୁର କାଲି ମୋ ବର, ଆସନ୍ତା କାଲି ହେବ ଦିଅର।
ଆସନ୍ତା କାଲି,
ହଁ।
ଯଦି ଦ୍ରୌପଦୀ ଯଦି ଯୁଧିଷ୍ଠିର ସଙ୍ଗେ ରହିବେ ଗୋଟେ ବର୍ଷ ବୋଇଲେ ଭୀମକେ କାଇଁ ବୋଲବେ?
ହଇ ଗୋ। ହଁ। ଦେଢ଼ଶୁର।
ଭୀମକେ ଦିଅର ବୋଲବେ।
ଦିଅର।
ଯୁଧିଷ୍ଠିର ସବୁଠାରୁ ବଡ।
ହଁ।
ଯଦି ଯୁଧିଷ୍ଠିର ସାଙ୍ଗେ ଯଦି ସରଳ ସଙ୍ଗର ସଂଳାପ କରିବେ ବୋଇଲେ ଭୀମକୁ ସେଇ ଦିଅର ବୋଲିକରି କହିବେ।
ହଇ ଗୋ। ହଁ ହଁ।
ଆଜି ଦେଢ଼ଶୁର କାଲି ମୋ ଦିଅର। କାଣା ଲେଖି
ଆଜି ଦେଢ଼ଶୁର କାଲି ମୋ ବର, ଆସନ୍ତା କାଲି ହେବ ଦିଅର।
ଆସନ୍ତା କାଲି କଥା ପହେଲା କହିଦେଲି।
ହଁ ହଁ।
ବୋଇଲେ ଯଦି ଭୀମକେ ବିହା, ଅର୍ଜୁନକୁ ବିହା ହେବେ
ହଁ।
ହଁ।
ବୋଇଲେ ଭୀମକୁ ଦେଢ଼ଶୁର ବୋଲବେ।
ବୋଇଲେ ଭୀମକୁ ଦେଢ଼ଶୁର ବୋଲବେ।
ହଇ ଗୋ।
ଯଦି ଯୁଧିଷ୍ଠିର ସଙ୍ଗେ ରହିବେ ଭୀମକୁ ଦିଅର ବୋଲବେ,
ହଁ।
କହବେ ଗୋ।
ଦିଅର ବୋଲବେ।
ଆଉ ଭୀମ ସଙ୍ଗେ ରହିଲେ ଭୀମକୁ ସ୍ୱାମୀ ବୋଲିକରି ବର ବୋଲିକରି ମାନ୍ୟତା କରିବେ।
ହଁ, କହିବେ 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 କହିବେ।
କିଏ ଏଇଟା?
ଏଇଟା ଦ୍ରୌପଦୀ, ଦ୍ରୌପଦୀ
ଦ୍ରୌପଦୀ।
ହଁ।
ଦ୍ରୌପଦୀ କହୁଛନ୍ ଆଜି ଦେଢ଼ଶୁର କାଲି ମୋ ବର, ଆସନ୍ତା କାଲି ହେବ ଦିଅର।
ହେବ ଦିଅର।
ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ମହାଭାରତର କଥା, ମହାଭାରତର କଥା କର ଶ୍ରବଣ, କର ଶ୍ରବଣ। ସୁର ନନି ପୁରାଣ ଶୁଣ, ଗେଲାଇ କୁନି ହୋ ପୁରାଣ ଶୁଣ। ଏଇଟା ମହାଭାରତର କଥା।
କଥା।
ତାପରେ ଆମର ଦାଦା ସମ୍ମାନ ରକ୍ଷା କରି କରି 40 ଟଙ୍କା ପ୍ରଦାନ କରିଛନ୍।
ଗଲେ
ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପାକୁ ବହି। ବୋଲେ ମହାଭାରତର କଥା ଚାଲୁଛି ବୋଲେ ମହାଭାରତରେ ଏଖା ମୁଇଁ ତମକୁ ବୁଝେଇ କରି କହି ଦଉଛି।
ହଇ ଗୋ।
ଆଚ୍ଛା, ପଛରେ ଅଛେ ବିପଦ, ଆଗରେ ଅଛେ ନଈ,
ହଁ। ନଈ।
ନଈ
ଆର୍ ଶବ ନେଉଅଛି ବାପାକୁ ବହି।
ବହି।
ଗୋଟେ ମଲା ଶବଟା ନିଜର ବୁଆକେ ବୋହି କରି କରି ନଉଛି।
କେନ୍ତା ବତରେ?
କେନ୍ ସମୟର କଥା ଜାଣିଛ?
କେନ୍ ସମୟର କଥା?
ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ ଯୁଦ୍ଧ କରୁଥା, ଯୁଦ୍ଧ ଶେଷ ସମୟରେ କେବଳ ଦୁର୍ଯ୍ୟୋଧନ ହିଁ ବଞ୍ଚିଥିଲା।
ହଁ ହଁ। ହଇ ଗୋ।
ଆଗ ଏକ ଦିନ କରେ ଜାଣ ହୋ, ରକ୍ତ ନଦୀ ଭାସିଲା ପୁଣ। ଏକ ଦିନ କରେ ଜାଣ ହୋ, ରକ୍ତ ନଦୀ ଭାସିଲା ପୁଣ। ସେହି ସମୟରେ ଦେଖ, ସେହି ସମୟରେ ଦେଖ, ସେ ଦୁର୍ଯ୍ୟୋଧନ, ସେ ଦୁର୍ଯ୍ୟୋଧନ। ସୁରୁ ନନି ପୁରାଣ ଶୁଣ, ଗେଲାଇ କୁନିଲ ପୁରାଣ ଶୁଣ।
ପାଇଁ ଭୀମ ବିକଟାଳ ରୂପ ଧାରଣ କରି କରି
କରିଛନ୍।
ଆଜି ରକ୍ଷା ନାହିଁ ଦୁର୍ଯ୍ୟୋଧନ, ତୋକେ ମୁଇଁ ଠେସି ଏଖା ଦେବି।
ତୁଇ କହିଥିଲୁ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ମୋର ଜଙ୍ଘରେ ବସାମି ବୋଲି କରି,
ହଁ।
ବୋଲିକରି ବେଟା
ଆଜି ତୋର ରକ୍ଷା ନାହିଁ ବୋଲିକରି କୁଦେଇ ଆଣୁଛନ୍ ଭୀମସେନ ଦୁର୍ଯ୍ୟୋଧନ।
ହଁ ହଁ।
ତ ସେଇ ସମୟରେ ହଜାର ହଜାର କୁଢ଼ କୁଢ଼ ଲକ୍ଷ ଲକ୍ଷ ଶବ ମରି ଯାଇଛନ୍।
ମରି ଯାଇଛନ୍।
ମରି ଯାଇଛନ୍ ଯେ ଦ୍ୱାପର ଯୁଗରେ ଏନ୍ତା ଆମେ ଯେନ୍ତା ଏଇ ଆମର କଲି ଯୁଗରେ ନଦୀରେ ପାଣି ଯାଏସି, ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ସମୟରେ ରକ୍ତର ନଦୀ ଭାସୁଥାଏ।
ହଁ। ହୟ ଗୋ।
ରକ୍ତର ନଦୀରେ ଶକୁନି ଶଲ୍ୟ ସମସ୍ତେ ଉହୁଲି ଉହୁଲି ଯାଉଛନ୍। ଦୁର୍ଯ୍ୟୋଧନ ବିକଳ ହେଇକରି ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲିକରି ସବୁ ଶବ ମନକେ କହୁଛି,
ଏ ମଶା ଏ ସବୁ
ହଁ।
ହେ ଶବ ରକ୍ଷା କରିବାକେ। ଶେଷକେ କାଣା ହେଲା ଜାଣିଛ?
କାଣା ହେଲା?
ନିଜର ପ୍ରାଣକେ ବଞ୍ଚାବା ପାଇଁ ଦୁର୍ଯ୍ୟୋଧନ
ହଁ।
ଲେଖ
ଆଖିରେ କାଣା କଲା, ଗୋଟେ ଶବ ଏନ୍ତା ଉଲ୍ଟା ହେଇକରି ପଡିଥାଏ, ସେ ଶବର ଉପରେ ଏନ୍ତା ବସିଦେଲା ଆର୍ ସେ ରକ୍ତର ନଦୀକେ ପାର କଲା।
ହୟ ଗୋ। ହଁ।
ତାର ସାହାଯ୍ୟରେ ପାର ହେଇଗଲା।
ହଁ, ତ ପଛେ ଭାବଲା, ବିଚାର କଲା, ଯେନ୍ ଶବରେ ମୁଇଁ ବସିକରି ମୋର ପ୍ରାଣକେ ବଞ୍ଚାଲି, ଇ ଶବ କିଏ ଯେ ମୁଇଁ ଟିକେ ଦେଖସି ବେଲା ସେନ୍ତା ଶବକେ ଯେନ୍ତା ଉଲ୍ଟେଇ ଦେଇଛି, ତାର ନିଜର ପୁଅ ଲକ୍ଷ୍ମଣ କୁମାର।
ହୟ। ହଁ। ହୟ। ହଁ।
ପଛରେ ବିପଦ,
ଆଗରେ ନଈ,
ପଛରେ ବିପଦ, ପଜାଡ଼େ ଯିମି ବେଲେ ଭୀମସେନ ମତେ କୁଦେ କୁଦେ କରି ମାଗିଦେବ।
ହୟ ଗୋ।
ପଛରେ ବିପଦ, ଆଗରେ ନଈ, ଆଗରେ ରକ୍ତର ନଦୀ ଭାସି ଯାଉଛି, ଶବ ନେଉଅଛି ବାପାକୁ ବହି।
ନଈ
ବହି।
ଦୁର୍ଯ୍ୟୋଧନର ପୁଅ ଲକ୍ଷ୍ମଣ କୁମାର ଶବ ଉହୁଲି ଯାଉଥିଲା, ଆଉ ସେ ଶବ ଉପରେ ବସିକରି ତାର ବାପା ଦୁର୍ଯ୍ୟୋଧନ ରକ୍ତର ନଦୀକେ ପାର ହଉଥିଲେ।
ହଁ ହଁ।
ଯେ ଗୋଟେ ବ୍ରେକ୍।
କାଁ ବ୍ରେକ୍?
ଏଡ଼େ ବଡ଼ ମହାଭାରତ ଯୁଦ୍ଧ ତ ହେଲା, ରକ୍ତ ନଦୀ ତ ସବୁ ତ ବହାଲା, ସବୁ କଲା ଯେ ଏଡ଼େ ବଡ଼ ଯୁଦ୍ଧ ନେ ଇ କାହାକେ ଆଙ୍କଲେ ଆରୁ କାହାକେ ତୋପଲେ,
କାହାକେ ଆଙ୍କିଲେ?
ଆରୁ କାହାକେ ତୋପଲେ? ଯୁଦ୍ଧ ହେଲା ଯେ ସବୁ ମରା, କେନେ ମରିଗଲା, କେନେ କାଣା ହେଲା, କେନେ କାଣା ହେଲା।
ଦୁର୍ଯ୍ୟୋଧନର ପୁଅ ହେଲା ଲକ୍ଷ୍ମଣ କୁମାର।
ଲକ୍ଷ୍ମଣ କୁମାର
ଲକ୍ଷ୍ମଣ କୁମାରକେ ମାଟିରେ ସେମାନେ ପୋତିଥିଲେ, ପୋତିଥିଲେ।
ନିଜେ ଦୁର୍ଯ୍ୟୋଧନ
ଭଗବାନ ଶ୍ରୀକୃଷ୍ଣ
ଯୁଦ୍ଧ ହେଲା, କୋକୁଆ ଭୟ ହେଲା,
କୋକୁଆ ଭୟ ହେଲା ପରେ ଯଦୁବଂଶ ବିନାଶ ହେଲା ପରେ କୃଷ୍ଣକୁ ଆଙ୍କିଥିଲେ, ଆଉ ସମସ୍ତେ ଛାରଖାର ହେଇଯାଇଥିଲେ।
କୃଷ୍ଣ
ହଁ ହଁ।
ଓ ଏଇ ଦୁଇ ଲୋକେ ଆଖା ପୋଡ଼ା
ଦୁଇ ଲୋକେ କେବଳ ମହାଭାରତରେ ଆଙ୍କିଥିଲେ ଆଉ ପୋଡ଼ିଥିଲେ।
ପକାର ପୋଡ଼ା କଲେ।
ବୁଝିପାରୁଛ?
ହୟ ଗୋ।
କି ଚାହା ପିଉଛେ କାଣା ବୁଝି ପାରବା ଗୋ? ମଦ ପିଇତା ବେଲେ ବୁଝତା।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ମହାଭାରତର କଥା, ମହାଭାରତର କଥା କର ଶ୍ରବଣ, କର ଶ୍ରବଣ। ସୁରୁନନ୍ଦିନୀ ପୁରାଣ ଶୁଣ, ଗେଡ଼ାଇ ଖୋଲିଲ ପୁରାଣ ଶୁଣ। ଦୁଇଟା କଥା ତମକୁ ଚିଠି ମାଧ୍ୟମରେ ବୁଝେଇ କରି କହିଲି।
ହଁ ହଁ।
ଆଜ୍ଞାଙ୍କର ମହାଭାରତର ଥିଲା ବୋଲିକରି ଏକା ପାରେକେ ମିଶେଇ କରି କହିଲି, ଆଉ ସେଇଟା ବି ମହାଭାରତରଟା ଥିଲା।
ଥିଲା।
ଜଗତ ଜନନୀ ମାଗ ମହିଷା ମର୍ଦିନୀ, ସିଂହ ପିଠି ବସିଅଛୁ ତ୍ରିଗିରି ନନ୍ଦିନୀ, ଡାକ ଶୁଣ ମାଗ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା।
ହଁ।
ମା ତୁମ ଡାକେ ଶୁଣବେ କହିଲ।
ହଁ।
ମା କେ ମୁଇଁ ଡାକି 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 ଅଥା ହେଇଗଲି ନା।
ଅତା ହେଇଗଲ, ଅତା ହେଇଗଲ।
ମା ତ ମୋ ଡାକେ ନାଇଁ ଶୁଣଲେ।
ଏ ମା, ବିଲକୁଲ କୁଲୁ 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 ନେ ଶୁନଲେ।
ଟିକେ ହେଲେ ମା ଶୁଣିଥିତେ ମୋର ମନ ଶାନ୍ତି ହେଇଥିତା।
ଏ ମା, ତମର ମା ମୋର ମା ହେଲେ ଦୁରିଆ ନ ଶୁନ ମା ଗୋ ବୋଲେ କାଁ ହାଲୁ ରେ ବେଟା ବୋଲସି।
ତୁମର ମାର କଥା ସବୁ ଜଗତର ମାତା ସେ। ତ ମା ସିନା ନାଇଁ ଶୁଣଲେ।
ହଁ।
ମା ସଙ୍ଗେ କିଏ ରହସନ୍ ଜାଣିଛ?
ଏ ମା, ମା ସାଙ୍ଗେ କେ ଥିବା? ମା ସଙ୍ଗେ ମାର ଭେଣ୍ଟି ବେଗ ରହେସି। ହେନେ ଚିଲର ପଇସା ବି ରହେସି ଯେ ଘର ଲୋକ।
ମୁଇଁ ହେ ଭେଣ୍ଟି ବେଗର କଥା କହୁଛି। ମା ସଙ୍ଗେ ବାପା ରହେସନ୍।
ହଁ।
ଯଦି ମା କେ ଯଦି ଆମେ ଜଣେ କେ ଡାକମା, ବାପାର ମନ ଦୁଃଖ ହେବା।
ହଇ। ହେବା।
ମା ସିନା ଆମ ଡାକେ ନେଇ ଶୁଣଲେ, ବାପା କେ ଖାଇ ଡାକି ଦେଖମା, ବାପା ଶୁଣବେ ତ?
ଏ ମା, ଶୁଣବାର କଥା ପୁତା।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋ ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା
ଜନମ କଲା ନା ଗୋଟେ।
ମୋ ଝୁମରା ଘାଟଲା ନା। ବଡ଼ ଦେଉଳିଆ ବଡ଼ ଠାକୁର ଓ ଚକା ନୟନ, ହେ ପଥର ଦେଉଲେ ହେଲ ପଥର ଓ ଦୁଃଖୀରି ଧନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ଓ ଚକା ନୟନ, ଦେଖିଦେଲା ରେ ବା। ହେ ପଥର ଦେଉଲେ ଓ ଦୁଃଖୀରି ଧନ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସତକେ ପାଲୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସତକେ ପାଲୁଛ। ଦୁଇ ହାତ ଟେକି ଗୋଟେ ସମସ୍ତେ। ହେଁ ହେଲେ ମୋର ବେଲକେ କେନ୍ତା ମୌନ ଓ ଚକା ନୟନ, ହେ ବଡ଼ ଦେଉଲିଆ ଓ ଦୁଃଖୀରି ଧନ।
ସମ୍ମାନ ରକ୍ଷା କରି କରି
ହଁ।
ଆମର ପ୍ରିୟ ବନ୍ଧୁମାନେ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି। ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କୁ ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର। ହେଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି। ଏ ପିଲା।
ହଁ।
କାଁ ପାରୁଛ? ଦେଖ, ମା କେ ଡାକଲୁ ମା ନାଇଁ ଶୁନଲେ, ବାପାଙ୍କୁ ଡାକଲୁ ବାପା ନାଇଁ ଶୁନଲେ, ଏନ୍ତା ତୁମେ ଯେତେ ଭଗବାନଙ୍କୁ ଡାକଲେ ଭଗବାନ ନାଇଁ ଶୁନ।
ନାଇଁ ଶୁଣ।
ଯଦି କଲିଯୁଗରେ ଭଗବାନ ଶୁନବେ, ଭଗବାନ କେ ଦୁଇଟା ଜିନିଷ ନିହାତି ଭାବରେ ଦରକାର।
ହଁ। ଏ ମା, ଜିନିଷ ଦରକାର।
ହଁ, ଗୋଟେ ହେଲା ମନ, ଆଉ ଗୋଟେ ହେଲା ଭକ୍ତି।
ମନ। ତି।
ହିନ୍ଦୀରେ କବି ମାନେ ସେଥିର ଲାଗି ସାଇରି ପଦେ ଲେଖିଛନ୍।
ଏଟା କାଁ ବୋଲି ଲେଖିଲେ?
तिलक लगाओ, चंदन लगाओ, करे डकैती का काम, और ऐसा लोग क्या बैकुंठ जाएगा, भकुआ है क्या भगवान?
ଲଗାओ, କାଁ? ଭଗବାନ, ଭଗବାନ।
ଆମେ ତିଲକ ଚନ୍ଦନ ମାରିଦେମା ସବୁଦିନ ମନ୍ଦିର ଗଲେ କାଣା ଭଗବାନ ଶୁନବେ ଭାଇ?
ନାଇଁ।
ଭାଗବତ କାଁ ବୋଲିକରି କହିଲା?
କାଁ ବୋଲି? ମନ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଦେହି। ଜଳ ସେଇ।
ଆମର ମନ ଯଦି ଚଞ୍ଚଳ ନେଇଥିବା, ଭଗବାନଙ୍କର ମନ୍ଦିରକେ ଯେତେ ସେବା କଲେ ଭଗବାନ ନାଇଁ ଶୁଣନ୍।
ନେଇଥିବା। ନାଇଁ ଶୁଣନ୍।
ତେଣୁ କରି କରି ସେହି ମାକୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ମା ଶୁନବେ।
ଶୁଣବେ, ଶୁଣବେ।
ଡାକି ଦେଖମା ପୁଣି ଥରେ।
ହଁ। ଡାକବ।
ହଁ, ତୁମର ସାନଟାକେ ଖାଇ ଥର ବୋଲଛେ। ମାଗୋ ଗିରି ନନ୍ଦିନୀ,
ଓଏ ହୋଏ।
ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ହେ ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା।
ଶୁଣନ୍, ଇଟା ହଉଛେ ଘୋର କଲିଯୁଗ।
କାଇଁଚେ? ହଁ ହଁ।
ସତ୍ୟ ଯୁଗରେ ଥିଲା ଧ୍ୟାନ।
ଧ୍ୟାନ।
ଭଗବାନଙ୍କୁ ଧ୍ୟାନ କଲେ ନିଜେ ଭଗବାନ ଭକ୍ତଙ୍କର ପାଶକେ ଆସୁଥିଲେ।
ହଁ ହଁ।
ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ।
ଚାରି ପାଦ।
ତ୍ରେତୟା ଯୁଗରେ ଯଜ୍ଞ, ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ, ଧର୍ମ ଥିଲା ତିନି ପାଦ।
ହଁ। ପାଇଥିଲେ।
ଦ୍ୱାପର ଯୁଗରେ ସେବା, ଧର୍ମ ଥିଲା ଦୁଇ ପାଦ, ଆଉ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ପାଇଥିଲେ।
ହଁ।
ହେଲେ କଲିଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ତ ବ୍ରହ୍ମ ସହିତ ତୁଳନା କଲେ। ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ମରଇ।
ଭଗବାନ ବି ତ ଜନ୍ମ ହୋଇକରି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଶାସ୍ତ୍ର କହିଲା ଆଜି ପର୍ଯ୍ୟନ୍ତ 7 ଜଣ ଭଗବାନ ବଞ୍ଚିକରି ରହିଛନ୍ତି।
ହଁ। ହଇ। ହଁ।
କିଏ କିଏ ଜାଣିଛ?
ଇଟା କିଏ କିଏ?
କୃପାଚାର୍ଯ୍ୟ, ବେଦବ୍ୟାସ, ଅଶ୍ୱତ୍ଥାମା, ବଳି ରାଜା, ବିଭୀଷଣ, ହନୁମାନ, ପରଶୁରାମ।
ହଁ।
ଇ 7 ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ଆମେ ମରିଯାଇଛେ।
ହଇ ଗୋ।
ମରିଛନ୍, ମରିଛନ୍।
ତେଣୁ କରି କରି ଆମେ ମଣିଷ ଜନ୍ମ ପାଇଛୁ। 84 ଜନ୍ମ ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି।
ହଁ ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ମାନବ।
ମାନବ।
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ। ଭଗବାନ।
ମଣିଷ ଜନ୍ମ ପାଇଛୁ ବୋଲେ ସେଇ ପ୍ରଭୁଙ୍କର ନାମକୁ ଟିକେ ଗାନ କରି କରି କଲିଯୁଗରେ ଆମେ ମୁକ୍ତି ପାଇମା।
ହଁ ହଁ।
ଜାଣିଲୁ ଗୋ ଏ ନନୀ, ଇ ତମର ବୋହୁ କାଁ ବୋଲୁଛନ୍?
କାଇଁ ହେଲା? କାଣା କହୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ
ଏ
ମୁତି ହେବି ଗାଡ଼ସୁଆ।
ଛି, ମୁଇଁ ତମକୁ ହେନ୍ତା କହିଲି?
କେନ୍ତି ସେ ବୋଲଲ ଗୋ?
ମୁକ୍ତି ବଲ୍ଲି ଗୋ, ଶ୍ରୀବଲ୍ଲୀ।
ମୁଇଁ ଯେ ଦୁସରା ତେ ବୋଲ ଦେଇଥିଲି ନା।
ତତେ ଲାଜ ନି ଆପଣ ଗାଡ଼ସୁଆ।
ହରି ନାମକେ ଗାନ କରି କରି କଲିଯୁଗରୁ ମୁକ୍ତି ପାଇମା।
ପାଇମା ଗୋ।
ଇ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ହଁ।
ଇ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ।
ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ ରାଧେ। ହରି ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରି ନାମ ଯେଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ ଅଛି, ଇଆଡ଼େ ଏପଟେ ଅଛି, ରହ ଦଉଛି ହେଲା। ହରି ନାମକୁ ଧରି ଭବ ହୁଅ ଉଦ୍ଧାର।